ଭିଜେଇ ଦେଇ ଯା ଥରେ ସାଥୀ ତୋ ପ୍ରେମ ବର୍ଷାରେ। ନମସ୍କାର, ମୁଁ ଆର୍ଜେ ଆରାଧନା ଆପଣମାନଙ୍କୁ welcome କରୁଛି କଥା ହେବା ବିନ୍ଦାସ ଶୋକୁ। ଏଣ୍ଡ ଆପଣମାନେ ମୋତେ ଦେଖୁଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ଏ ରୋମାଣ୍ଟିକ୍ ଗୀତ କ'ଣ ପାଇଁ ଗାଇଲି। ଯେହେତୁ ପ୍ରେମର ମାସ ଷ୍ଟାର୍ଟ ହେଇଯାଇଛି, ଆଗକୁ ଅଛି Valentine Day, kiss day, hug day, ଏମିତି ବିଭିନ୍ନ ପ୍ରକାର ଡେ। ଠିକ୍ ସେମିତି ମୋ ସହିତ ଅଛନ୍ତି ଆଜି ଏ ରୋମାଣ୍ଟିକ୍ ଡେକୁ ସେଲିବ୍ରେଟ୍ କରିବା ପାଇଁ ସିରିଏଲ୍ ଜଗତର ନାମୀ ଦାମୀ ଚେହେରା, ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଅଶ୍ୱିନ। ଏଣ୍ଡ ତାଙ୍କ ସାଇଡ଼୍ରେ ବ୍ୟୁଟିଫୁଲ୍ ପ୍ରିୟା, ଏଣ୍ଡ ତାଙ୍କ ସାଇଡ଼୍ରେ ଡିରେକ୍ଟର ବାପି ଦାସ। ତ ଭାଇ, ଆକ୍ଟର ଆକ୍ଟ୍ରେସଙ୍କ ସହିତ ତ କଥାବାର୍ତ୍ତା ହେବା, କିନ୍ତୁ ପଚାରିବି ଏଇ ଯେଉଁ ଗୋଟେ ବିଭିନ୍ନ ପ୍ରକାର ମ୍ୟୁଜିକ୍ ଭିଡ଼ିଓ ଆଣୁଛନ୍ତି, ଭିଜେଇ ଦେଇଯା ଥରେ, ଏତେ ରୋମାଣ୍ଟିକ୍ ଗୀତ, ତା ପଛରେ କିଛି ରାଜ?
ଫାଷ୍ଟ ଅଫ୍ ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଫାଷ୍ଟ ମୁଁ thanks ଜଣେଇବି ସିଦ୍ଧାର୍ଥକୁ, ଯିଏ ମୋତେ ଏଇଭଳିଆ ଅପରଚ୍ୟୁନିଟି ଦେଇ ଚାଲିଛନ୍ତି ଏଯାଏ। ଆଣ୍ଡ ତାଙ୍କର ଯେତିକି ହିଟ୍ ଗୀତ ଯେଉଁଗୁଡ଼ା ଅଛି ମୁଁ କରୁଛି, ସେଥିପାଇଁ ମୁଁ ବହୁତ ଖୁସି କି ଏତେ ବଡ଼ ବ୍ରାଣ୍ଡ ଚ୍ୟାନେଲର କାମ କରୁଛି। ଆଣ୍ଡ ରୋମାଣ୍ଟିକ୍ ଗୀତ କରିବାଟା ହେଉଛି ମୋର ହବି। ମୋତେ ରୋମାଣ୍ଟିକ୍ ଗୀତ, ଡ୍ରାମା ବେସ୍ ଗୀତ ମୋତେ ବହୁତ ଭଲ ଲାଗେ କରିବା ପାଇଁ, କାରଣ ଯେତେବେଳେ ଆରମ୍ଭ କରେ, ଯେତେବେଳେ ରୋମାଣ୍ଟିକ୍ କି ଡ୍ରାମା, ସେତେବେଳେ ଅଟୋମେଟିକାଲି ବହୁତ ବିଭିନ୍ନ ବିଭିନ୍ନ ପ୍ରକାର କନସେପ୍ଟ ମୁଣ୍ଡରେ ଆସେ। ସୋ ରୋମାଣ୍ଟିକ୍ ଗୀତ ଆଣ୍ଡ ଡ୍ରାମା ଗୀତ ମୋ ପାଇଁ ବହୁତ ବେଟର୍।
ମାନେ ଯେତେବେଳେ ବାପି ଦାସଙ୍କ କଥା ଆସିବ ମାନେ ରୋମାଣ୍ଟିକ୍ ଗୀତ ଥୁଆ।
ଆଣ୍ଡ ରୋମାଣ୍ଟିକ୍ ଆଣ୍ଡ ଡ୍ରାମା ଗୀତ।
ଓକେ, ତ ଅଶ୍ୱିନ ଭାଇକୁ ପଚାରିବି, ଫାର୍ଷ୍ଟ ଟାଇମ୍ ପାଇଁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମ୍ୟୁଜିକ୍ ଭିଡ଼ିଓ କଲେ, ତାର ଏକ୍ସପିରିଏନ୍ସ କେମିତି ଥିଲା? ଯେତେବେଳେ ଅଫର୍ଟା ଆସିଲା କେତେ ଖୁସି ଥିଲେ, କେତେ ଏକ୍ସାଇଟେଡ୍ ଥିଲେ, କେତେ ନର୍ଭସ୍ ଥିଲେ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର କହିବି, ଜୟ ଜଗନ୍ନାଥ। Thanks କହିବି ଯେ ମୋ ଡିରେକ୍ଟର ବାପି ଦାସ ତାଙ୍କୁ, କାହିଁକିନା ସେ ମାନେ ମୁଁ ତାଙ୍କ ସହିତ କାମ କରିବା ଆଉ ଆମେ ଗୋଟେ ଗୀତ କରିବୁ ବୋଲି ପ୍ଲାନ୍ କରୁଥିଲୁ ଆରାଉଣ୍ଡ ଏଇ ଯେଉଁ ଗୀତଟି ହେଲା ଜାନୁଆରୀରେ, ତା ପୂର୍ବରୁ ପାଖାପାଖି ଆମେ 8 ମାସ ବର୍ଷେ ହେଲା କାମ କରିବୁ ମିଶିକିରି ବୋଲି ବହୁତ ପ୍ଲାନ୍ ଆଉଟ୍ କରିଥିଲୁ। ବଟ୍ ମୋର ଦୁର୍ଭାଗ୍ୟ ଯେ ମୁଁ ଏଭଳି ଡିରେକ୍ଟରଙ୍କ ସହିତ ଟିକେ କାମ କରିବା ପାଇଁ ସୁଯୋଗ ପାଇନଥିଲି। ବୋଧହୁଏ ମୋର ଗୋଟେ ଭଲ ବେଳା ଆସିନଥିଲା ସେଥିପାଇଁ। ଆଉ ଏ 2020ରେ ମୁଁ ବି ଗୋଟେ 20-20 ମ୍ୟାଚ୍ ଖେଳିଲି।
ଛକା ଚୌକା ମାରିଲେ।
ଛକା ଚୌକା ମାରିଛି କି ନାହିଁ ସେଇଟା ତ ମୋର ଭିଉଅର୍ସ କହିବେ, ମୋ ଅଡ଼ିଏନ୍ସ, ମୋ ଲିସନର୍ ମାନେ କହିବେ। କିନ୍ତୁ ମୁଁ ବହୁତ ଚେଷ୍ଟା କରିଛି ଗୀତ ଭଲ କରିବା ପାଇଁ, ଆଉ ମୋ ଡିରେକ୍ଟର କହିପାରିବେ ଯେ ମୁଁ କ'ଣ କରିଛି ନାହିଁ। କିନ୍ତୁ ମୁଁ ବହୁତ ଖୁସି ଯେ ଯାହା ହଉ ମୋ ଡିରେକ୍ଟର 2020ରେ ମୋତେ ଗୋଟେ ଭଲ ସୁଯୋଗ ଦେଇଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, thanks Bapi ଭାଇ। ସେକେଣ୍ଡ thanks କହିବି ଆଉ ମୋର ଭ୍ୟୁଅର୍ମାନଙ୍କୁ, ମୋ ଲିସନର୍ମାନଙ୍କୁ, ଯେଉଁଥିପାଇଁ ସେମାନେ ମୋତେ ଏତେ ଦିନ ଧରିକି ଏତେ ଭଲ ପାଇବା ଦେଇଛନ୍ତି, ସ୍ନେହଶ୍ରଦ୍ଧା ଦେଇଛନ୍ତି, ସେମାନଙ୍କ ଆଶୀର୍ବାଦ ମୁଁ ପାଇପାରିଛି, ନହେଲେ ମୁଁ ଆଜି ଏଠି ନଥାନ୍ତି। ସବୁଠୁ ବଡ଼ କଥା ହେଲା, ସବୁଠୁ ମାନେ ହାର୍ଟଲି thanks କହିବି ସୀତା ସାର୍ଙ୍କୁ, ନମିତା ମ୍ୟାଡ଼ାମକୁ, ଆଉ ଆମର ସାର୍ଥକ ଏଫ୍ଏମ୍କୁ, ସିଦ୍ଧାର୍ଥ ଟିଭିକୁ, ଯାହା ଯୋଗୁଁ ଆମମାନେ ନିଜର ପରିଚୟ ସୃଷ୍ଟି କରିପାରୁଛୁ ଲୋକମାନଙ୍କ ପାଖରେ।
ତ ପ୍ରିୟା, ତମକୁ ପଚାରିବି କି କେତେ ନର୍ଭସ୍ ଥିଲା ଯେତେବେଳେ ସିଦ୍ଧାର୍ଥ ମ୍ୟୁଜିକ୍ର ବ୍ୟାନରରେ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ପାଇଁ ତମକୁ ଅଫର୍ ଆସିଲା?
ଫାର୍ଷ୍ଟ ତ thank you କହିବି ବାପି ଭାଇଙ୍କୁ। ନର୍ଭସ୍ ଆକ୍ଚୁଆଲି ଗୋଟେ ଭଲ କୋ ଆର୍ଟିଷ୍ଟ ଆଣ୍ଡ ଭଲ ଡିରେକ୍ଟର, ଗୋଟେ ଭଲ ଟିମ୍ ମିଳିଗଲା ପରେ ନର୍ଭସନେସ୍ ସମସ୍ତଙ୍କର ପଳାଏ। Thanks two Bapi ଭାଇ, thanks two Ashwin, ସେମାନେ ବହୁତ କୋଅପରେଟ୍ କରିଛନ୍ତି ମୋତେ। ସେତିକି କୋଅପରେଟ୍ କଲେ ବୋଲି ମୁଁ ଯେତିକି ବି ସେଥିରେ କାମ କରିଛି, ମୁଁ ତା'ର ବେଷ୍ଟ ଦେଇପାରିଛି I think. ବାକି ସମସ୍ତେ ଦେଖିଲା ପରେ ଆଉ ମୋର ଡିରେକ୍ଟର ସେମାନେ କହିବେ ଯେ ମୁଁ କ'ଣ କାମ କରିଛି, କେତେ ଦୂର ସେମାନଙ୍କୁ ଖୁସି କରିପାରିଛି। ଆଣ୍ଡ ଫାର୍ଷ୍ଟ ତ Siddharth TV itself is a brand, ତ ମୋତେ ବହୁତ ଖୁସି ଲାଗିଲା ଏଥିରେ କାମ କରିକି। Thank you କହିବି ସିଦ୍ଧାର୍ଥ ଟିଭିକୁ and Sita sir, Namita ma'am and Bapi ଭାଇ, ଯିଏକି ମୋତେ, ମୁଁ ଆଜି ଏଇଠି ଅଛି ତ ଏଇମାନଙ୍କ ପାଇଁ। I think ମୁଁ ଲକି କି ମୋତେ ସେଇ ଚାନ୍ସ ମିଳିଛି।
ଯେହେତୁ ପ୍ରେମର ମନ୍ଥ ଚାଲିଛି, ବହୁତ ବଢ଼ିଆ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ଦିନ, ଆଉ ଏତେ ରୋମାଣ୍ଟିକ୍ ଗୀତର ମ୍ୟୁଜିକ୍ ଭିଡ଼ିଓରେ ହିରୋ ହିରୋଇନ୍ ବସିଛନ୍ତି। ଶୁଣିବାକୁ ପାଇଛି କି ପ୍ରିୟା ମ୍ୟାଡ଼ାମ୍ ଆପଣ ବହୁତ ଭଲ ଗୀତ ଗାଆନ୍ତି।
ଭଲ ଗୀତ ମାନେ Love to sing, but
ଗାଆନ୍ତି ତ?
ଯିଏ ଗୀତକୁ ଭଲ ପାଏ ତାର ଭଏସ୍ ଯାହା ବି ହେଇଥାଉ ନା କାହିଁକି ବହୁତ ବଢ଼ିଆ ଗାଆନ୍ତି। ଦି ଜଣ ମିଶିକି ପ୍ଲିଜ୍।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ଏନିୱେଜ୍, ଦୁଇ ଜଣଙ୍କର ଯୋଡ଼ି ତ ମୁଁ ବହୁତ ଲାଇକ୍ କରୁଛି ଆଣ୍ଡ I Hope ଆମ ଭିଉର୍ସ ମାନେ, ଆମ ଲିସନର ମାନେ ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ଗୋଟେ ମାଇଲ୍ କ୍ରିଏଟ୍ ହେଇଯାଉ। ଏ ମ୍ୟୁଜିକ୍ ଭିଡ଼ିଓକୁ ବି ବହୁତ ଭଲ ପାଇବା ଦିଅନ୍ତୁ। ତ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଭିଉର୍ସକୁ କିଛି କହିବେ ନିଜ ମ୍ୟୁଜିକ୍ ଭିଡ଼ିଓ ପାଇଁକି?
ଆମ ଦୁଇ ଜଣଙ୍କ ତରଫରୁ ବହୁତ ରିକ୍ୱେଷ୍ଟ, ଏଇ ଯେଉଁ ଗୀତଟି ଆପଣମାନେ ଶୁଣିଥିବେ, ଆପଣମାନେ ଏଇ ଗୀତଟା ଶୁଣିଲା ପରେ ଆପଣମାନେ ଏତେ ସୁନ୍ଦର ଭାବରେ ଲାଇକ୍ କରିଛନ୍ତି ଆଉ ଏତେ ଥର ଶୁଣିଛନ୍ତି, ଯେଉଁ ଭ୍ୟୁଜ୍ ଅଛି, ଯେଉଁ ଯାହା ବି ଅଛି, ଆମେ ଦୁଇ ଜଣ ବହୁତ କଷ୍ଟ କରି ବହୁତ ଚେଷ୍ଟା କରିଛୁ। ଆମେ ଆପଣମାନଙ୍କୁ ଏତେ ସୁନ୍ଦର ଗୀତ ଯାହା ଆପଣମାନଙ୍କ କାନରେ ବାଜିଛି ଆଉ ଆପଣଙ୍କ ଭିତରେ ପଶିଛି, ସେ ଗୀତକୁ ଆମେ ଲାଇଭଲି ପରଫର୍ମ କରିବା ପାଇଁ ଆଉ ସେ ଗୀତ ଆପଣ ମଧ୍ୟ ଆହୁରି ମଜାଦାର ବନେଇବା ପାଇଁ ବହୁତ ଟ୍ରାଏ କରିଛୁ, ବହୁତ ଚେଷ୍ଟା କରିଛୁ। ସେଥିପାଇଁ ଗୀତଟି ପ୍ଲିଜ୍ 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 ଆପଣମାନେ ଏନ୍ଜୟ କରନ୍ତୁ।
ମୁଁ ବି ସେଇ ସେମ୍ ହିଁ କହିବି, ସମସ୍ତେ ଆମ ଗୀତକୁ ଦେଖନ୍ତୁ। ହଁ, ଯେତେବେଳେ ଅଡ଼ିଓ ଟ୍ରାକ୍ଟା ଗୋଟେ ବହୁତ ବଡ଼ ହିଟ୍ ହେଇଯାଏ, ତ ଗୋଟେ ରେସ୍ପନ୍ସିବିଲିଟି ପଳେଇ ଆସେ କି ଭିଜୁଆଲାଇଜେସନଟା ସେତେ ତାଠୁ ବି ବେଟର୍ ହେଇଥିବ। ତ ଓବିୟସଲି ଲୋକମାନଙ୍କର ହୋପ୍ ଆଣ୍ଡ ଏକ୍ସପେକ୍ଟେସନ୍ ବହୁତ ଅଛି। ତ ଆମେମାନେ ବି ସେମ୍ ବହୁତ ପରିଶ୍ରମ କରିଛୁ, ତ ଆପଣମାନେ ଦେଖନ୍ତୁ ଆଉ
କାହିଁକିନା ଆପଣମାନଙ୍କ ଭଲ ପାଇବାଟା ହିଁ ଆମ ପାଇଁ ଆଉ ଗୋଟେ ସ୍ରୋତ। ଏଇଟା ଯଦି ଭଲ ଲାଗିବ, ଇଏ କରିବୁ ଆମମାନେ ପୁଣି ଏମିତି ଆହୁରି ଆପଣଙ୍କୁ ମଜାଦାର ମଜାଦାର ଗୀତ ଆହୁରି ଆପଣଙ୍କୁ ଭେଟି ଦେବୁ।
ବାପି ଭାଇ।
ସମସ୍ତଙ୍କୁ thanks, ସବୁ ଦର୍ଶକମାନଙ୍କୁ। ମୁଁ କିଛି କହିବାକୁ ଚାହୁଁନି, ବାସ୍ ଏତିକି କହୁଛି, ସେମିତି ସିଧା ଟିଭିକୁ ଭଲ ପାଇବା ଦିଅନ୍ତୁ। ମୁଁ ତ ତାଙ୍କର ସବୁବେଳେ ଗୀତ କରି ଆସୁଛି ଆଣ୍ଡ ଆପଣମାନେ ଅଛନ୍ତି ତ ମୁଁ ଅଛି।
ସୋ ଫ୍ରେଣ୍ଡସ୍, I Hope ଆପଣମାନେ ଆଜିର ଭିଡ଼ିଓକୁ ବହୁତ ଏନ୍ଜୟ କରିଥିବେ। I promise ଆପଣମାନଙ୍କ ପାଖକୁ ଏମିତି ସିଦ୍ଧାର୍ଥ ମ୍ୟୁଜିକ୍ ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବ, ନୂଆ ନୂଆ ଗୀତ ନେଇକି ଆସୁଥିବ। ସୋ ସେଥିପାଇଁ ଆପଣମାନେ ଯଦି ଏ ଗୀତର ମଜା ନେବା ପାଇଁ ଚାହୁଁଛନ୍ତି ଆଉ ମ୍ୟୁଜିକ୍ ଭିଡ଼ିଓର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।